ଏଇ, ଏଠି ଖେଳିପାରିବୁନୁ, ଯା। ଆଉ କିଏ? ଆଉ ବାପି ଦାଦାଙ୍କୁ କ'ଣ କାର୍ଡ଼ ଦେବା ବେ? ଶ୍ରୀକାନ୍ତ, ଲିଜୁ, ଏମାନଙ୍କୁ ଦେବାଟା ମେନ୍ କଥା। ଆଉ ଲିଜୁ ନାଁଟା ଲେଖିଦେଇତା, ଲିଜୁ ସୋନାଲି।
ଲିଜୁ ନା ଲିଜା ଲେଖିମି?
ଲିଜୁ ଲେଖ। ରାଜୁ ସାର୍ଙ୍କୁ ଗୋଟେ ତ ଦେବାକୁ ପଡ଼ିବ। ରାଜୁ ସାର୍।
ଅଗାଧ ଭାଇ ନା ଲେଖିମି?
ହୁଁ, ଚନ୍ଦନ ଭାଇ ଲେଖ, ଚନ୍ଦନ ଭାଇ। ତାପରେ ସୋନି ଫୋନ୍ କଲେଣି। ନେ ନେ,
ଏଇଟା ହଉଛି ରିଅଲ ବ୍ରାଇଡ ମେଡର ମାନେ ଷ୍ଟ୍ରଗଲ।
ବାହା ହବ ଜଣେ, ଖଟିବ ଜଣେ। ଏଇଟା ମୋ ଚୁଡ଼ିଟା ଦେଖିନୁ, ଭଲ ଲାଗୁଛି ନା? ମୋ ଆଈ ଆଣିଛି।
ଭାଇ।
ଆଈ, ଆଈ। ନେ, ପିଇଦେ।
କାହିଁ ବି ପାଣି ପିଇବି? ଥଣ୍ଡା ମତେ ଜ୍ୱର ବିଗିଡ଼ିଛି। ମୁଁ ଭାବିଲି ବେବି ବାହାରକୁ
ସେଥିରୁ ଖାଲି ସେ ଟିକିଲିଟା ବାହାର କର, ସିନ୍ଦୁରଟା ବାହାର କର। ସେଥିରୁ ବାହାର କରି ଡାଇରେକ୍ଟ ମୁଁ ଗୋଟେ ଅଲଗା ଜାଗାରେ ରଖିଦେ। ହୁଁ, ସେପଟକୁ ଥୋଇଦେ, ସେପଟକୁ ଥୋଇଦେ। ସେଥିରେ ସବୁ ଜିନିଷ ମୁଁ ନେମିନି ନା। ହଁ, ଭଲଟା ବ୍ଲୁ ହେବେନ। ମାମା ନେଇ ଆସିଛି କେତେବେଳେ କେମିତି। ସେ ନେଲ୍ ପଲିସ୍ ରଖିଦେ ଜରିରେ। ସେ ରୋଜ୍ ୱାଟରଟା ବାହାର କର ଆଉ ସେରମଟା ବାହାର କର। ସାମ୍ପୁ ପୁରା ଇଏରେ ଯିବ ନା?
ପ୍ଲାମ୍ର ଆଣିଲୁ କି?
ହୁଁ, ମୁଁ ଲଗେଇନି କି ପ୍ଲମ୍। ଗୋଟେ ଲଗେଇଛି। ଏଇଟା 300, ଭିଟାମିନ୍ ସିଟା। ଆଉ କ'ଣ ମୋ ବ୍ୟାଗରେ ଯିବ କହନି? ଯେତେବେଳେ ଲିପଷ୍ଟିକ୍ ଅଛି ବି ପୁରେଇ ଦେ। ସେଟା ଥାଉ, ସେ ଲଗେଜରେ ଯିବ। ହୁଁ, ମୋ ବ୍ୟାଗରେ ସବୁ ରହିବ। ସେଇଟା ବି ଭଲ ଦେନ୍, ଭଲ ଲାଗୁଛି ନା କଲର୍ଟା? ନିଜେ ଯାଇଥିଲି ବୋଲି ନିଜ ଇଚ୍ଛାରୁ ନେଇ ଆସିଛି।
ନିଜ ପସନ୍ଦରେ।
ସେ କ୍ରିମ୍ଟା ବି ପୁରେଇ ଦେ, ହ୍ୱାଇଟ୍ ଟୋନ୍ଟା।
ଏଇ ଗଦାରେ ଗୋଟେ ଅଛି।
ମୋ ଆଈ ଦେଇଥିବେ, ମୁଁ ଆଣିନି। ହ୍ୱାଇଟ୍ ଟୋନ୍ଟା। ବ୍ରସ୍ ଫ୍ରସ୍ ତ ଏଥିରେ ଯିବ। ଆଉ କ'ଣ ଅଛି ଦେଖିନି, ଖାଲି ଭ୍ୟାନିଟିରେ ପୁରେଇଲା ଭଳିଆ ଜିନିଷ। ହଁ, କ୍ଲଚର୍ ମୁଁ ପଛରେ ପୁରେଇବି। ଆଉ ଏଥିରେ କିଛି ନାହିଁ ନା ସେମିତି ପୁରେଇବା ପାଇଁ?
ଫେସ୍ ୱାଶ୍, ସାବୁନ ବାସ୍।
ହଁ, ସେଇଟା ବି ପୁରା ପାଖରେ ତ ଆଟଲିଷ୍ଟ ଥିବ ନା, ଦରକାର ପଡ଼ିବ। ଆଉ କିଛି ନାହିଁ ନା? ତାକୁ ଗଣ୍ଠି ପକାଇଦେବା।
ଏଇଟା ପୁରେଇବୁ ତ?
ହୁଁ, ବ୍ୟାଗରେ।
ଚୁଡ଼ିଟା ବ୍ୟାଗରେ ପୁରେଇବୁ ନା ସେଇଥିରେ ପୁରେଇବୁ?
ନା, ସେଟା ଥାଉ, ଦେଖିବା। ଖାଲି କମ୍ପାକ୍ଟଟା ପୁରା ଆଉ ଫାଉଣ୍ଡେସନଟା ପୁରା। ମୋ ଆଖି କିଛି ଦେଖାଉନି। ଫାଉଣ୍ଡେସନଟା ପୁରା, ସେଇଟା ତୋର, ସେମିତି ଆଣି ପକେଇଛି। ଫାଉଣ୍ଡେସନଟା ସେଟା କ'ଣଟା ବି?
କଣଟେ ଥିବ ତୁ ଫୋପାଡ଼ି। କାଚ ଜିନିଷ କଣ ଥିଲା?
ମନେ ନାହିଁ ନା। ବ୍ୟାଗଟା ଆଗେ ଭଲ ଟିକେ ଇଏ କରିଦେଉନୁ, ଖୋଲିଦେ ସବୁ ଜିନିଷ ଗୁଡ଼ା, ମେଲେଇ ଦେ। ରହ, ହାତ କଟିଯିବ ବେ, ରହ ରହ, ହାତ କଟିଯିବ ବେ, ରହ, ୱେଟ୍ ୱେଟ୍, ରହ। ନେ, ଏଠି ଛିଡ଼ା ହେଇଗଲୁ। କୋଉଠି କ'ଣ ଜିନିଷ ସବୁ ପଡ଼ିଛି ଲୋ? ଏଠି ମୁନିର ଲେଡ଼ିଜ୍ କର୍ଣ୍ଣର ଖୋଲିଛି, ଯିଏ ଯାହା ନେବା କଥା ଆସ। ଇଏ ତା ହେଲ୍ପର।
ତୁ ତା ହେଲ୍ପର। ଦେଖ, ଇଏ ଏଠି କ'ଣ କରୁଛି। ଦେଖ, ଏ ପିଲା କ'ଣ କରୁଛି। କ'ଣ ଲଗେଇଛୁ? କ'ଣ ଲଗେଇଛୁ?
କିଛି ଲଗେଇନି।
କହୁନୁ, ଫାଉଣ୍ଡେସନ୍।
ଫାଉଣ୍ଡେସନ।
କିଏ ଦେଲା?
ମୁନି ମାଉସୀ।
ଓହୋ।
ନେ, ଆକୁ ନେଇକି ରଖ।
ଇଲୋ ମାଲୋ, କେମିତି ହଉଛି ଲୋ? ଲାଇନଟା ପଳଉଛି, ଆଉଛି ଅଛି।
ସବୁ ପୁରେଇ ଦେ ବ୍ୟାଗଟା, ଦେନ୍ ଠୋଲେଇ ଦେ।
ଭାଇ, କେମିତି ଆଉ ଖୋଲିବି ଲୋ?
ଆଉ ଗୋଟେ ଚେନ୍ ନା?
ଦିଟା ଅଛି ବା।
ଦୁଇଟା ଅଛି ନା? ଗୋଟେ ଜାଗାରେ ଏଇସବୁ କସ୍ମେଟିକ୍ ଗୁଡ଼ା ପୁରା।
ଆଉ କଣ ଅଛି? ମୁଁ ସେଗୁଡ଼ା ଆଣିଥିଲି। ଏ ମା, ମୁନି ମାଉସୀ, ଏଇଟା କଣ?
କ୍ରିମଟା।
ଲିପଷ୍ଟିକ୍ଟା ଥାଉଟା, ମୁଁ ଲଗେଇବି ଏବେ ଯଦି ଯେଉଁ ଲିକୁଇଡ଼ଟା।
ମୁନି ମାଉସୀ, ମତେ କ୍ରିମ୍ ଦେଲ।
ସିନ୍ଦୁର ଏଇଟା ବି, ଏଇଟା କହୁଛି, ଏଇଟା ଥାଉ। ସେପଟେ ସିନା ଗୋଟେ ଜାଗା ଟିକଲି ଫିକଲି ପୁରେଇଥାନ୍ତୁ। ଆଉ ଥାଉ, ନହେଲେ ବ୍ୟାଣ୍ଡ ଗୁଡ଼ା ସେପଟେ ପୁରେଇ ଦେ।
ତୁ ଆଉ କିଛି ପୁରେଇବୁନି କି ଆ ଦେହରେ?
ବ୍ୟାଣ୍ଡ ନା, ଖାଲି ଛୋଟ ଜିନିଷଟା ଏପଟେ ପୁରେଇ ଦେ।
ଛୋଟ ଛୋଟ ଜିନିଷ।
ମୁନି ମାଉସୀ, କ୍ରିମ୍ ଲଗେଇବି।
ତୁ ସବୁ ଲଗେଇବୁ। ଏଇ ଝିଅ, ଏ ମା।
ନାଇଁ ବା।
ଅଛି।
ଅଛି।
ହୁଁ, ବ୍ୟାଣ୍ଡ ଦୁଇଟା ସେଫ୍ଟି ପିନ୍ ବି ପୁରେଇ ଦେଇଥା। ଏଇଟା ନା।
ସବୁ ଜିନିଷ ଲଗେଇ ଏଥିରେ ସଜ ହେବି।
ପିନ୍ କ'ଣଟା? ଏଇଟା ଗୋଟେ ଦୁଇଟା କ୍ଲଚର୍, ଏଇଟା ଏଇ କ୍ଲଚର୍ଟା ନେ।
ଏ ହେୟାର କ୍ଲିପଟା ମାତ୍ର ମୁଁ ମୁଣ୍ଡରେ ଲଗେଇବି।
ସେଇଟା ବି ଏଠି ପୁରେଇ ଦେ। ଆଉ ସେଇ ଯେଉଁ ଇଏଟା ପୁରେଇ ଦେ, ସେ ଯେଉଁ ଆମର ଇଏଟା କ'ଣ କହିଲୁ, ବ୍ଲସ୍ଟା। ନାଇଁ, ସେଟା ନୁହଁ ବେ, ଏଇ ତୋ ଗୋଡ଼ ପାଖରେ।
ଆଉ କିଛି ଲଗେଇବା ନାହିଁ।
ଆଉ କ'ଣ ପଡ଼ିବ? ତୁ କହୁନୁ, ମୋ ମନେ ପଡ଼ୁନି।
ମେକଅପ୍ ତ ମିନିମଲ୍ ସବୁ ପଳେଇଛି।
ଆଉ ମାଉସୀ କିଛି ଦରକାର ନାହିଁ ମୋର।
ବ୍ୟାଣ୍ଡ ପିନ୍ ହେଲା। ସେ ଛୋଟିଆ କ୍ଲଚର୍ଟା ବି ପୁରେଇ ଦେଇଥା। ଏଇ ଯେଉଁ ଗୋଟେ ସେଟା ଯେଉଁ ଛୋଟ ଇଏ ନାହିଁ, ଚେନ୍।
ହୁଁ। ଏ ଗୁଡ଼ାରେ ଛୋଟ ଜିନିଷ ଗୁଡ଼ା ପଶିଯାଇଛି, ଥାଉ।
ଆଉ ଗୋଟେ ଜିନିଷ।
ମାଉସୀ, ଏଇଟା ତତେ ଦେଖୁନୁ।
ବହୁତ ଜିନିଷ ପ୍ରାୟ ପଶିଯାଇଛି। ଆଉ ବାକି ଯାହା ରହିବ ତୋର, ଆଉ ଯାହା ରହିବ ତୋର ଲଗେଜ।
ଦରକାର।
କଣ ଏମିତି କଥାବାର୍ତ୍ତା ହଉଥିବ? କଣ ମଜା କଥା
ଆମେ ବା ଏଇ ସବୁ କରୁଛୁ, ତୁ
କଣ ଉଣ୍ଡାଳି କରୁଛ?
ସାବୁନ ଫାବୁନ କଣ ନେଇଥିଲୁ ନା?
ସାବୁନ ଗୁଡ଼ା ସବୁ ଲଗେଇ। ଗ୍ଲାସଟା ଭାଙ୍ଗି ଯାଇଛି ନା,
ଆଉ ଏଇ କ୍ଲିପ୍ ଦେଇକି କରିବୁ ସଫା।
ସେ ଭଲରେ ଭଲରେ ଖୋସା ରଖିବ, ସେ ଏଇ ମଝିରେ ରଖିବ, ସରି, ଅଗରେ ରଖିବ। ସେ ତାର କରେ ଖୋସା ଭଲସେ କରିବ, କିନ୍ତୁ ଏଇଟା ଯେମିତି ଟାଇଟ୍ ହୁଏ। ଏଇଟା ଯଦି ନଦେବ ହବନି। ତୁ ନେଇଯା।
ଏଇ।
ଏଇଟା ପୁରେଇ ଦେଲେ ନା, ଝୋଳଟା ଅଛି, ଛୋଟିଆ ଇଏରେ ପୁରେଇ ଦେ। ସେତିକି ତ ନା କଣ?
ଚାର୍ଜ ସଇଲା ନା?
ତମ
ନେ, ପୁରେଇବୁ।
ରୋଲ୍ସ।
ନୂଆ ଜିନିଷ ସବୁ ନଣନ୍ଦ
ଏଟା କଣ ହବ?
ଏଇଟା ବି ଦେଇଦେବା ନଣନ୍ଦ।
ଏଟା ମିଜିଆ ବିଞ୍ଚୁଛି। ଗଲା ବିଞ୍ଚିବେ।
ହେଲା, ହଁ, ଦେନି ସେଇଟା। ନୂଆ ଜିନିଷ କଣ ଦରକାର ଏଇଟା ପୁରେଇ
ହଁ।
ନୂଆ ଜିନିଷ ବୋଲି ସାବୁନ କେସଟା ନୂଆ ଅଛି।
ମା, ତୁ ରହ।
କରିସୀମା, ଏଠି କରିସୀମା।
ମେହେନ୍ଦି ତୁ।
ମୁଁ କଣ ଦେଖାଯାଉଛି? ରାମ୍ପ, ରାମ୍ପ, ଟିକେ ବଦନ ଦେଖ।
ତୁ
ବିଚାରା କାମ କରି କରି ହାଲିଆ ହେଇଗଲା।
ଦାୟିତ୍ୱଟା ଆଉ କାହାକୁ ଦଉନୁ।
କଲଣରେ ଗଲେ ଆମେ କ'ଣ କି ଟିକେ ବେଟର ହବ, ବୁଝିପାରୁଛୁ ନା?
କଣ ଅସୁବିଧା ହବ?
ବହୁତ ଖଟିସ୍।
ଖଟିସ୍ ଏବେ ଯାଇକି ଘରୁ ଖାଇ ଖାଇ ପିଇ।
ଖାଇ ପିଇକି ଶୋଇଛି। ଦିଅ, ଆମ କାମ ସରିଲା। ଚାଲ ଟିକେ ଲେହେଙ୍ଗା ଦେଖିଦେବା। ଏ ଚୁଟା ବି ନେଇକି ଟିକେ ଚେଞ୍ଜ କରିବାର ଅଛି।
ଆସିବ ତାର ମାତାଶ୍ରୀଙ୍କର।
ମାତାଶ୍ରୀ ଝିଅ ବାହା ହେଇସାରିଲାଣି, ହେଲେ ମାତାଶ୍ରୀଙ୍କର ଘର ଛାଡ଼ିକି, ଘରୁ ତାଙ୍କୁ ଛାଡ଼ିବାର ଇଚ୍ଛା ଟୋଟାଲ ନାହିଁ।
ହଁ, ଯାଉଛି ରାସ୍ତାରେ।
ହଉ ଚାଲ, ଆମର ଅଧା କାମ ସରିଗଲା। ଏବେ ଟିକେ ସେ ପଳେଇବ, ତାପରେ ବାକି କାମ କ'ଣ ଅଛି।
ନାଇଁ, ଗାଉନ୍ ସବୁ ନେଇକି।
ହୁଁ, ଆହୁରି ହେଭି ଥିଲା ଏଇଟା ତ ଏତିକି। ଇଏ ହେଉଛି ମୁଁ, ଇଏ ହେଉଛି ମୁଁ, ଇଏ ହେଉଛନ୍ତି ସିଏ, ସିଏ ହେଉଛି ସିଏ, ଆଉ ଇଏ ହେଉଛି ମୁଁ।
ଦେବୀ ପିନ୍ଧିକି କେମିତି ଟେକିବ?
ତମେ ଖାଲି ମୋତେ ଟିକେ ଏନର୍ଜି ଡ୍ରିଙ୍କ ଦେବ, ଏନର୍ଜି ଡ୍ରିଙ୍କ। ହେଲୋ ମା, ଆହୁରି ହେଭି ଅଛି ଏ ତ ମାତ୍ର। ଏଇ ଦେଖ, ଇଏ ହେଉଛି ବ୍ଲାଉଜ୍। ଆକୁ ମୁଁ ଆସିକି ଟିକେ ଚେକ୍ କରିବି। ଇଲୋ ମା, ଦେଖିପାରୁଛ ତ ଭାଉଜ? ହେଇ ଦେଖ।
ବେବି, ଠିକ୍ ସେ କାଟିଛି।
ଶୋଇ ପଡ଼ିବ ଆଉ ଉଠିବନି।
ଠିକ୍ ସେ କାଟିଛି।
କାଟିଛି ପରଫେକ୍ଟ। 2500 ଟଙ୍କା ନେଇଛି, ଥୋଡ଼ି ନା ଖାଲି ଖାଲି। ଇଏ ମ୍ୟାଡ଼ାମ୍ ଟେକିପାରିବେନି ସେ 2500।
2500?
ଆଜ୍ଞା, ସେଇ ତ ପଇସା।
ବେବି, କେତେ?
2500 ନେଲା।
ଆବେ ମତେ ଠିକ।
ବୁଟିକ୍ରେ। ଆଉ ମୋ ସ୍ୟାଣ୍ଡେଲ ଉପରେ ହେଇଛି।
ଆଉ ପିନ୍ଧିବି କାହିଁକି? ଥୋଇଦେଲେ ତ ସେ ଥୋଇ ହେଇଯିବ।
ଥୋଇକି ଉପରେ ଉପରେ ଚାଲିବେ ଆଉ।
ମତେ ବି ହଉଛି ଭାଇ। ଆବେ ଆହୁରି ହେଭି ଥିଲା, କୋଜରା ଦେଖୁଥିଲା, ଆହୁରି ହେଭି। ଇଏ ତ ପିନ୍ଧିକି ମାନେ ଘୁରୁଥିଲି।
ଲେହେଙ୍ଗାଟା ବାସ୍ ମ୍ୟାନେଜ କରିବୁ ପିନ୍ଧିକି। ଭଲ ଅଛି।
ଭଲ ଲାଗୁଛି ତ?
ଘେର ବି ଠିକ୍ ଅଛି।
ଆଉ ସେ ଓନିଟା କିନ୍ତୁ ବହୁତ ବଡ଼, ମୋତେ ସେଇଟା ଟେନସନ୍ ଲାଗୁଛି। ସେ ପାର୍ଲର ବାଲା ତ କହିଛି, କହିଲା ମ୍ୟାନେଜ୍ କରିଦେବି।
ସେ ଇଏ କରିବ।
ନେ। ଏଇଟା ହେଲା ତା ଦୁପଟ୍ଟାଟା।
ଏଇଟା ମୋତେ ଜମା ବି ଭଲ ଲାଗୁନି।
ସେଟା ବା ଭେଲଭେଟଟା ପଡ଼ିବ ଆଗରେ।
କୁଚା କୁଚା ହେଇଯାଉଛି।
ସେ ସେମିତି ହବ।
ଏଇ ଓଢ଼ଣୀଟା ଆଣିଲୁ କି ତା ପାଇଁ?
ଏଇ ଓଢ଼ଣୀଟା ସବୁଠୁ ବଢିଆ ଲାଗୁଛି।
ଥିଲା। ଏଇଟା ମଥାରେ ପଡ଼ିବ, ଏଇଟା ଆଗରେ ପଡ଼ିବ।
ଅଲଗା ଆଣିଛୁ ନା?
ନା, ଏଇଥିରେ।
ଥିଲା।
12,000 ଟଙ୍କା ନେଲା, ଆଉ ଡବଲ ଦୁପଟ୍ଟା ଦେବନି? ଉନିଟା କିନ୍ତୁ ମସ୍ତ ଅଛି। ଏକା କଥା ବେ, ଏଇଟା ଅଲଗା ଯଦି କିଣିଥାନ୍ତି 1000 ଟଙ୍କା ନେଇଥାନ୍ତା।
2500 ଟଙ୍କାଟା କ'ଣ?
ଏଇଟା କାଟିଲା, ଏ ସିଲେଇ କଲା।
ବ୍ଲାଉଜ ସହ ଲେହେଙ୍ଗା ସିଲେଇ କଲା, 2500 ନେଲା। ଏଇଆ ନା?
ହଁ ପା।
ତମେ ଡିଜାଇନ କରୁଛନ୍ତି।
ସେ ଯୋଉ ବୁଟିକ୍ ଅନାନି ମୁନି, ସେ ଯୋଉ ବୁଟିକ୍ଟା ଯାଇଥିଲି ଭୁବନେଶ୍ୱର ମାର୍କେଟ ବିଲ୍ଡିଂ, ପୁରା ମତେ ଲାଗୁଛି ସିଏ ମାସକୁ 20-25 ହଜାର ନିହାତି ନେଉଥିବେ। କି ଲୋକ ସେଠି, ପ୍ରବଳ ଲୋକ, ହାଇ ଫାଇ ଲୋକ ସବୁ ଯାଉଛନ୍ତି। ନାନା ମୋତେ ଏଠି କହିଲେ ବୋଲି ମୁଁ କରିଦେନି, ଆଉ ମନା କଲି, ଛାଡ଼। ଅବଶ୍ୟ ଏଠି କରିଥିଲେ କାମ ଖରାପ କରିଥାନ୍ତେ। ଏଇଟା କାଟିକି ତାକୁ ସିଲେଇ କରିବା, ଫିନିସିଂ କରିବାଟା କଣ କମ୍ କଥା?
ତା ପାଇଁ ବି ଅଲଗା ମେସିନ୍।
ହଁ, ଅଲଗା ମେସିନ୍, ସେଇ ତ କଥା। ମୁଁ ତାକୁ ଚେକ୍ କରିନି, ମୁଁ ଆସିକି ଚେକ୍ କରିବି।
ଏବେ ଚେକ୍ କରିଦଉନ।
ନା, ମୋତେ
ଷ୍ଟାର୍ଟ କରିଛି।
ଏମିତି କରିବ, ଏମିତି ସେମିତି ଏମିତି କରିଲେ ହବନି କଥା।
ଏମିତି ପିନ୍ଧିଲେ ଆଉ ମାନେ ତୋ ବଡିର ଲୁକ୍ ହିଁ ଆସିବନି। ମୋଟା ହେଇଥିଲେ ଝିଅ ଏଇଭଳିଆ ପିନ୍ଧିବୁ ଠିକ୍।
ବୁଲ ଟିକେ ଆଡ଼କୁ ବୁଲୁନ ବେବି, ଆଡ଼କୁ ଟିକେ ବୁଲୁନ।
ସରୁର ପକା ଭାଇ, ଏଇଟା ସରୁ ବାସ୍ ଏତିକିରେ କରିବୁ। ହଁ, ଯେତିକି ବି ସରୁ ହଉ ଭାଇ, ତା ଲୁକ୍ର ଏତେ ଇଏ ନାହିଁ। ଏତିକି ଏତିକି ବାସ୍ କରିବୁ। ତୋର ଦେଇଛି ନା ଭିଡ଼ିବା ପାଇଁ ଅଣ୍ଟା ବି ଭିଡ଼ିବୁ, ପଛଟା କୁଞ୍ଚ ହବ, କିଛି ନାହିଁ, ଚଳିବ। ପଛଟା ପ୍ରୋବ୍ଲେମ୍।
ସେଇଟା କୁଞ୍ଚ ହବନି, ସେଇଟା ସେମିତି ହିଁ ରହିବ।
କୁଞ୍ଚ ନହେଲେ ଏଇଠୁ ଦିଟା କୁଞ୍ଚ ଦବ ନହେଲେ।
ହଁ, ସେଠୁ ଦେବ।
ହଁ, ତ ଏଇଠୁ ନା ଆଉ କଣ ସେପଟେ କୁଞ୍ଚ ଦବ?
ଏମିତି
ବାସ୍ ଏଇଠୁ ଏତିକି ଟିକେ ଦବ।
ପିନ୍ ମାରିବ ବୋଲି।
ସିଏ ମାରିବ ସିଏ।
ଟିକେ ଭଲ ଲାଗିବ ନାଇଁ କି?
ମୁଁ ସେତିକି ହିଁ କହୁଛି, ଆଉ ଅଧିକା ଫୁଲ ଦବ।
ଦେଖି ବୁଲନି।
ସିଏ
ହୁଁ, ଦେଖ ଆମର ଦୁଲହନ ଆଇଲେ।
ଭାଇ, ଏ ପିନ୍ଟା ତ ବହୁତ ଲମ୍ବା ଅଛି, ତୁ ମୁଣ୍ଡରେ ପକେଇଲେ ଇଏ ଆଉ କଣ କରିବ?
ସେଟା ସେ ପଛରେ କୁଞ୍ଚ କରିଦେବ।
ଦେଖିଆ ଦେଖିଆ, ତୋର ମାନେ ଦିଟା ଆକ୍ଚୁଆଲି।
ଦିଟା ଓଢ଼ଣୀ ଦରକାର ନାହିଁ, ଗୋଟେ ମ୍ୟାନେଜ ହେଇଯିବ।
ସେଟା ନ ପକେଇଲେ ଖରାପ ହବ।
ଓଢ଼ଣାଟା କିନ୍ତୁ ମସ୍ତ ହେଇଛି।
ଏଇଟାକୁ ଯୋଉ ଦେଖୁନ, ପଛରେ ଗୋଟେ ଏମିତି କୁଞ୍ଚ କରିକି ଏମିତି କରିଦେବୁ। କରିବି ସେ ଲେହେଙ୍ଗାଟା କିନ୍ତୁ ମସ୍ତ ଲାଗୁଛି ନା?
ହୁଁ।
ହଉ, ମୁଁ ଯାଉଛି ଆଁ।
ଯା।
ଚାଲ।
ଶାଶୁଘରକୁ ଯାଅ।
ବାଏ।
କୁଆଡ଼େ ଯିବ? ବାଲେଶ୍ୱର?
ଯାଇକି ଏଠି ସବୁ ଓହ୍ଲେଇ କାମ କରିବାକୁ ପଡ଼ିବ।
କ'ଣ ବାଲେଶ୍ୱର ଯିବ?
ନା ଭାଇ, ବାଲେଶ୍ୱର ଯିବିନି। ହଁ, ତମେ ଯାହା କହିଲ ଏତିକି ହିଁ କରିବ। ଏଇଟା ଏମିତି କଲେ ଭଲ ଲାଗିବ ନୁହଁ କି? ତୁ ଯେତେବେଳେ କହୁଛୁ କଣ ହଉନି, ମୁଁ ଘରକୁ ଭିତରେ ପିନ୍ଧିଲା ବେଳକୁ। ହେଲେ ଏମିତି କରିଦବ।
ଏମିତି ହିଁ କରିବ।
ଭାରି କାଟୁଛି ଚାହିଁନି।
କିନ୍ତୁ ଦେଖ, କ୍ୟାମେରାରେ କିନ୍ତୁ ବଢ଼ିଆ ଆସିବ।
କ୍ୟାମେରା ଭଲ ଆସୁଛି।
ହଁ, କ୍ୟାମେରା ତ ଭଲ ହିଁ ଆସିବ।
ବୁଲି ବି ହବ, ଅଫିସରେ ବାହାଘର ପରେ ଭଲ ଲାଗିବ। ଏଇଟା କିନ୍ତୁ ବହୁତ ବଡ଼ କରିବ ନା? ଆଁ?
ଏଇଟା ଖୋସିଦବୁ, ସେଥିରେ କିଛି ନାହିଁ। ସେଇ ଯୋଉ ନଟ୍ କରିନ ନା ଟାଇ, ସେଥିରେ ଦିଟା ଡୋରି, ମାନେ ଦିଟା ଘଣ୍ଟି ଦେଇଦେଲେ ହେଇଯିବ।
ଏଇଟା ପାଇଁ ମୋତେ ଲାଗୁଛି 400 ଟଙ୍କା ନେଇଛି। ଏଇଟା 400 ଟଙ୍କା।
ସେଇଟା ତ ଥରେ ଦେଇନଥିଲେ କି?
ହଁ।
ଦେଇଥିଲା ନା ବନେଇଛି?
ସେ ନେଇ
ସେଇଟା ଦେଇଥିଲା ତ ଆଉ।
ସେଇଥିପାଇଁ ତ ପଇସା।
ଲେହେଙ୍ଗା କାମ ବି ହେଇଛି ନା ଭାଇ, ୱାର୍କ ଅଛି ଲେହେଙ୍ଗା।
କିନ୍ତୁ ପରଫେକ୍ଟ କରିଛି।
ବ୍ଲାଉଜଟା ଠିକ୍ କରିଦେ।
ଦେଖାଉଛି, ସୁନ୍ଦର ଦେଖାଉଛି। ବିଚରା ଆଜି ଆସିକି କୁଆଡ଼େ କୁଆଡ଼େ ବୁଲୁଛି। ଅଳତା ଟିକେ ଲଗେଇ ଦିଅ। Bye bye.